ରାଜ୍ୟର କୋଭିଡ-19କୁ ପ୍ରତିହତ କରିବା ପାଇଁ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପିଜି ୟୁଜି ପାଠ୍ୟକ୍ରମର ଫାଇନାଲ ସେମିଷ୍ଟର ଫାଇନାଲ ଇୟରର ବାକି ଥିବା ଥିଓରୀ ଓ ପ୍ରାକ୍ଟିକାଲକୁ ବାତିଲ କରାଯାଇଛି। ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ କଲେଜଗୁଡ଼ିକ ୟୁଜିସି ପ୍ରସ୍ତାବ ଅନୁଯାୟୀ ବିକଳ୍ପ ମୂଲ୍ୟାୟନ ଜରିଆରେ ଫଳାଫଳ ପ୍ରକାଶ କରିବେ। ପୂର୍ବ ସେମିଷ୍ଟରରେ ଛାତ୍ରଛାତ୍ରୀ ଯେଉଁଭଳି ନମ୍ବର ରଖିଥିବେ, ଏହାକୁ ଆଧାର କରି ଏବେ ନମ୍ବର ଦେବା ଲାଗି ନିଷ୍ପତ୍ତି ହୋଇଛି। ଯେଉଁ ଛାତ୍ରଛାତ୍ରୀ ଭାବିବେ ଯେ ବିକଳ୍ପ ମୂଲ୍ୟାୟନରେ ପାଇଥିବା ମାର୍କଠାରୁ ସେମାନେ ଅଧିକ ମାର୍କ ପାଇବା ଲାଗି ହକଦାର, ସେମାନଙ୍କ ପାଇଁ ନଭେମ୍ବର 2020 ସୁଦ୍ଧା ପରୀକ୍ଷା କରାଯାଇପାରିବ। ସଂଶୋଧିତ ଫଳାଫଳ 2020 ଡିସେମ୍ବର ସୁଦ୍ଧା ପ୍ରକାଶ କରାଯିବ। ଯେଉଁ ଛାତ୍ରଛାତ୍ରୀଙ୍କର ବ୍ୟାକ୍ ପେପର ଥିବ, ସେମାନଙ୍କ ବ୍ୟାକ୍ ପେପର ପରୀକ୍ଷା ବାତିଲ କରାଯାଇଛି। ସେଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଦୁଇରୁ ଅଧିକ ବ୍ୟାକ୍ ପେପର ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକ ସ୍ଥିତିକୁ ଦେଖି ନିୟମ କରିବେ। ଆଜି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ହୋଇଥିବା ଭିଡ଼ିଓ କନଫରେନ୍ସିଂ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ସ୍ୱୟଂଶାସିତ କଲେଜର ପ୍ରିନ୍ସିପାଲ ଯୋଗ ଦେଇଥିଲେ। ବଦଳୁଥିବା କୋଭିଡ-19 ସ୍ଥିତିକୁ ଦେଖି ଛାତ୍ରଛାତ୍ରୀଙ୍କ ପରୀକ୍ଷା କିଭଳି କରାଯାଇପାରିବ, ସେ ନେଇ ଏଥିରେ ଆଲୋଚନା ହୋଇଥିଲା।